ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ଏବଂ ବାହାରର ଉଷ୍ଣତା ସହିତ ରାଜନୈତିକ ଉଷ୍ଣତା ମଧ୍ୟ ବେଶ ବୃଦ୍ଧି ପାଇଛି। ଏ ଅବସରରେ ଝାରସୁଗୁଡ଼ାଠାରେ ଆଜି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଥିବା ଆମର ଅଭିଯୋଗ ଫର୍ଦ୍ଦ ଉଭୟକୁ ଏଠାରେ ଆମେ ଲୋକାର୍ପଣ କରୁଛୁ ଏବଂ ତା'ର କିୟଦଂଶ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛୁ। ପ୍ରଥମ କଥା ହେଲା, ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇ ନାହିଁ। ଏହା ଭାରତବର୍ଷରେ ନ୍ୟାସନାଲ ରୁରାଲ ଲାଇଭଲିହୁଡ଼ ମିଶନର ଏକ ଅଂଶବିଶେଷ। ଏଥିପାଇଁ ଯେଉଁ ଅର୍ଥ ଦିଆଯାଏ ତାହା ନାବାର୍ଡ଼ ଦିଏ, ଯାହାକି ଭାରତ ସରକାରଙ୍କର ଏକ ବିଭାଗ। ଏଥିପାଇଁ ଭାରତ ସରକାରଙ୍କର ଯେଉଁ ନ୍ୟାସନାଲାଇଜ୍ ଜାତୀୟକରଣ ବ୍ୟାଙ୍କ ଅଛି, ସେମାନେ ଋଣ ଦିଅନ୍ତି ଏବଂ ଏ ଋଣରୁ ଯେଉଁ ସୁଧ 11% ଥାଏ, ସେ 11% ସୁଧ ହାରରୁ 7% କେନ୍ଦ୍ର ସରକାର ଦିଅନ୍ତି ଏବଂ ମାତ୍ର 4% ରାଜ୍ୟ ସରକାର ଦିଅନ୍ତି। ତେଣୁ ଯେଉଁ ପ୍ରଚାର କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଆସିଲେ ଏ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯିବ ବୋଲି, ଏ ସମ୍ପୂର୍ଣ୍ଣ ରୂପେ ଭ୍ରମାତ୍ମକ। ଏବଂ କେବଳ ସେତିକି ନୁହଁ, ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବା ପାଇଁ ଆମେ ଉଦ୍ୟମ କରିବୁ ବୋଲି ଏ ସଂକଳ୍ପ ପତ୍ରରେ ଉଲ୍ଲେଖ ଅଛି। ମହିଳାମାନଙ୍କ ପାଇଁ ପ୍ରତ୍ୟେକ ମହିଳାକୁ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର ଥିବା ମହିଳାଙ୍କୁ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର ଘରୋଇ ଖର୍ଚ୍ଚ ପାଇଁ ଏକ ଭାଉଚର ଦେବାର ବନ୍ଦୋବସ୍ତ ଆମେ କରିଛୁ। ଝାରସୁଗୁଡ଼ାରେ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ 600 ସ୍କୋୟାର ଫୁଟର ଜମି ଦେବା ପାଇଁ ଆମେ ଏଥିରେ ସଂକଳ୍ପ ପତ୍ରରେ ଅଛି। ୟା ପୂର୍ବରୁ ଜାଗା ମିଶନ ନାଁରେ ନବୀନ ବାବୁ ଜନସାଧାରଣଙ୍କୁ ଠକିଥିଲେ। ସେ ଯେଉଁ ପଟ୍ଟା ଦେଇଥିଲେ, ସେଥିରେ ନା ଥିଲା ଖାତା ନମ୍ବର, ନା ଥିଲା ପ୍ଲଟ୍ ନମ୍ବର, ନା ସେ ଜମିର ଆକାର, କିଛି ନଥିଲା। ଖଣ୍ଡେ ଖଣ୍ଡେ କାଗଜ ଧରେଇ ଦେଇଥିଲେ, ଯାହାକୁ କି କେବେ ପଟ୍ଟା ବୋଲି ସ୍ୱୀକାର କରାଯାଇପାରିବ ନାହିଁ। ଆମେ କ୍ଷମତାକୁ ଆସିଲେ 25 ଲକ୍ଷ, 15 ଲକ୍ଷ ଘର ଲୋକଙ୍କୁ ଯୋଗାଇ ଦେବୁ ଏବଂ 26 ଲକ୍ଷ ଘରକୁ ଆମେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ଯଦିଓ କେନ୍ଦ୍ର ସରକାର 10,200 କୋଟି ଟଙ୍କା ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅର୍ଥ ଦେଇଛନ୍ତି, 10,200 କୋଟି ଟଙ୍କା, ଏ ରାଜ୍ୟ ସରକାର ସେ ଅର୍ଥକୁ ଖର୍ଚ୍ଚ କରିପାରିନାହାନ୍ତି। ଓଭରହେଡ୍ ଟ୍ୟାଙ୍କ କରି ତାମିଲ ଠିକାଦାରମାନଙ୍କୁ ପୋଷିବା କାର୍ଯ୍ୟରେ ସରକାର ନିମଗ୍ନ ଅଛନ୍ତି। ପୁରୀ ମନ୍ଦିରର ରତ୍ନଭଣ୍ଡାରର ହିସାବ ନିଆଯିବ, ହଜିଥିବା ଚାବିର ପ୍ରହସନ ଉପରେ ପୂର୍ଣ୍ଣଚ୍ଛେଦ ଅଙ୍କାଯିବ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଭିଯାନ ହେବ। 36,000 ଶଯ୍ୟା ମେଡ଼ିକାଲ ମାନଙ୍କରେ ଖୋଲାଯିବ, ସ୍ୱାସ୍ଥ୍ୟ ଅବସ୍ଥାରେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଅଣାଯିବ। ଏ ପ୍ରକାରର ସଂକଳ୍ପକୁ ନେଇକରି ଭାରତୀୟ ଜନତା ପାର୍ଟି ଆସନ୍ତା ସାଧାରଣ ନିର୍ବାଚନରେ ଲୋକଙ୍କୁ ଭେଟିବା ପାଇଁ ଯାଉଛି।